ଦାରିଦ୍ର୍ୟ ଶତ୍ରୁନାଶୟ ନାଶୟ ସର୍ଗିଷ୍ଠାତ୍ମନ ସର୍ବାତ୍ମନ ସର୍ବଦର୍ଶକଃ ନମୋ ଭଗବତେ ସୂର୍ଯ୍ୟ ସର୍ବଲୋକାନ୍ବିଖଣ୍ଡୟ ଆୟୁରାରୋଗ୍ୟମ ସୂର୍ଯ୍ୟಂ ଦେହି ଦେବ ନମସ୍ତେ। ସୂର୍ଯ୍ୟ ନାରାୟଣ ଛାୟା ସଂଜ୍ଞା ସ୍ୱାହା। ସୂର୍ଯ୍ୟାୟ ସ୍ୱାହା, ଶିବାୟ ସ୍ୱାହା, ବ୍ରହ୍ମଣେ ସ୍ୱାହା, ବିଷ୍ଣବେ ସ୍ୱାହା, ରୁଦ୍ରାୟ ସ୍ୱାହା, ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ମୃତେ ଜଳାରବିନ୍ଦମର୍ଘ୍ୟं ସ୍ୱାହା। ନମୋ ଭଗବତେ ସୂର୍ଯ୍ୟ ସର୍ବଲୋକାନ୍ବିଖଣ୍ଡୟ ଆୟୁରାରୋଗ୍ୟମ ସୂର୍ଯ୍ୟ ଦେହି ଦେବ ନମସ୍ତେ। ସୂର୍ଯ୍ୟ ନାରାୟଣ ସ୍ୱାହା। ଗୁରୁରାଦିନାଦେଶ ଗୁରୁ ସାକ୍ଷାତ ଦୈବତଃ ଯଜ୍ଞାଦି କରୟ ମାଧବ ପାଦର୍ଘ ଗ୍ରହଣ କରଃ ଗୁରୁନାର୍ଜନ ବିଦवर्ଘ୍ୟं ସ୍ୱାହା। ଓಂ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁନାର୍ଜନ ବିଦवर्ଘ୍ୟं ସ୍ୱାହା। ଓಂ ଯଜ୍ଞ ପ୍ରଦତ୍ତ ପ୍ରଦାନ ଯଜ୍ଞ ଦୀପାଦୂତ ସେବାନଃ ଗୁରୁତତ୍ତ୍ୱ ବିଜ୍ଞାୟ ନିଷ୍ଫଳନାଥ ସଂଶୟଃ ଗୁରୁନାର୍ଜନ ବିଦवर्ଘ୍ୟं ସ୍ୱାହା। ବସୁଦେବ ଗର୍ଭାଦି ଯଥଂଶ ପରିଶାୟିନୀଃ ତପୋଷ୍ଠେ ଗୃହ କର୍ତୁं ଯଜ୍ଞ କର୍ତୁं ଗୁରୁ ନମସ୍ତୁଦେଃ ବସୁଧାଦି ବିଜନାୟ ସ୍ୱାହା। ଓಂ ସେନାପତିନୋ ଆନୁକ୍ଷର ନିବେଶନି ଯଥାନ ସର୍ବସଦାଃ ବସୁଧାଦି ବିଜନାୟ ସ୍ୱାହା। ଓಂ ଶେଷମୁଦ୍ରେ ଦେବୀः ସର୍ବସନ୍ତପ୍ରଦାୟିନୀः ଆୟୁରାରୋଗ୍ୟମେତ ମାତଃ ଗ୍ରହଣ ରାମି ସୁମତି ପୁଷ୍ପତନ ରୂପାର୍କନ୍ଦନାନ ମୁଖ୍ୟ ନମଃ ଶିବାୟ ଭଗବତେ ଶମ୍ଭ ସଦାଶିବ କର ଗଣରାଗ ଚମ୍ପେଶ୍ୱର ମହାଦେବ ସ୍ୱାହା। ତସ୍ୟାପରି ପାର୍ବତୀ ବିଜନାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ ଜନାବେଦ ବର୍ଗं ସ୍ୱାହା। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲାକି ଗୋପୀନାଥାୟ ଜନାବେଦ ବର୍ଗं ସ୍ୱାହା। ଅମ୍ବିକା ବାରିକା ରଚନା ସମିତି ସୁବୃଦ୍ଧି କାପିଦାସ ନିର୍ମା ଦାମଦେବ ଚାଚକେଶ୍ୱରୀ ଜନାବେଦ ବର୍ଗं ସ୍ୱାହା। ତାରିଣୀ ଦେବୀ ଜନାବେଦ ବର୍ଗं ସ୍ୱାହା। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲାକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚକ୍ର ବିଭାବତୀ ଜନାବେଦ ବର୍ଗं ସ୍ୱାହା। ପୁରୀମା କ୍ଷେତ୍ରେଶ୍ୱରୀ ଭୀମାଦେବୀ ଜନାବେଦ ବର୍ଗं ସ୍ୱାହା। ସର୍ବଦେବାଦେବୀ ଜନାବେଦ ବର୍ଗं ସ୍ୱାହା। ତଳେ ଟିକେ ଦେଖେଇ ଦିଅ ପିତୃମାତୃ ଜଣ ବର୍ଘ୍ୟं ସ୍ୱାହା। ବୋଲାନନ୍ଦୀ ହରି ବୋଲ। ଦେବତା ବିଶ୍ୱଦେବା ଦେବତା ବୃହସ୍ପତି ଦେବତା ଇନ୍ଦ୍ର।
ଭକ୍ତ ହୃଦୟ ଚନ୍ଦନ ଓମ୍ ଜୟ କଶ୍ୟପାନନ୍ଦନ ସପ୍ତ ଅଶ୍ୱରାଜିତ ଚକ୍ରଧାରୀ ଦୁଃଖ ହରି ସୁଖକାରୀ ମାନସ ହରି। ଜୟ କଶ୍ୟପାନନ୍ଦନ, ଜୟ କଶ୍ୟପାନନ୍ଦନ,
କର୍ପୂରେଣ ସମନ୍ବିତौ ଚନ୍ଦ୍ରାର୍କବର୍ଣ୍ଣେ ସଦୃଶं ସୂର୍ଯ୍ୟନାରାୟଣାୟ ନମାମ୍ୟହं ଗୁରୁନାମ ନମାମ୍ୟହं ସୁଧାୟ।
ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଜବା କୁସୁମ ସଂକାଶं କାଶ୍ୟପୟ ମହାଦେବୀ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକର ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ଚ ମହେଶ୍ୱର ପରମେଶ୍ୱର ସୂର୍ଯ୍ୟନାରାୟଣ ବିଦ୍ୟାର୍ଥ ଆନନ୍ଦୀ ସମସ୍ତଙ୍କର ଖଣ୍ଡନ କରନ୍ତୁ ଆନନ୍ଦୀ, ଗ୍ରାମର ମଙ୍ଗଳ ହବ ଆନନ୍ଦୀ, ବିଶ୍ୱର କଲ୍ୟାଣ ହବ ଆନନ୍ଦୀ। ଆଉ ଏକ ବାର ପାତାଳ ଋଷି ମନ୍ତ୍ରସ୍ୟ ଓ ନମୋ ଭଗବତେ ସିଂହାୟ ପତିତ ସୂର୍ଯ୍ୟ ସହସ୍ରକୋଟି ତେଜସେ ବଜ୍ର ମୁଖଦୁଷ୍ଟାୟୁଧା ସତାର ବିକଟଃ ବିକଟ ବିଜୟ ଆକ୍ରମ ଆକ୍ରମ ଗର୍ଜ ଗର୍ଜ ମୁଚ ମୁଚ ମହାନିଦାନ ବିଦ୍ରାବ ବିଦ୍ରାବୟ ଆବେଶ ଆବେଶ ସର୍ବରୂପାଣି ସର୍ବମନ୍ତ୍ର ଜାପସ୍ୟ ହନ ହନ ଛିନ୍ନ ଛିନ୍ନ ସଂକ୍ଷିପ୍ତ ସଂକ୍ଷିପ୍ତ ଦର ଦର ଧାରୟ ଧାରୟ ସ୍ଫୁଟ ସ୍ଫୁଟ ସ୍ଫୋଟୟ ସ୍ଫୋଟୟ ଜ୍ୱାଳା।
ଆସିଗଲା।
ରହ ଟିକେ, ସେଇ କଟା ପୁରା ପବନ ଯାଉଛି ଲାଗିଯାଉଛି।
ପବନ
ରହ ରହ, ଧରନ୍ତି କାଇଁ କେତେ ଗୁଡ଼େ କଟା ଅଛି।
ଗଲା ଆଉ ଦରକାର ନାହିଁ, ହେଲାଣି,
ଖବରଟା କଣ କଲୁ?
ଖବର ଏ ବ୍ୟାଗରେ ଅଛି।
କାହାକୁ ଫୋନ କରିବୁ? ଫୋନ ନମ୍ବର ତୋର ମନେ ଆଉ ଏଇ ଗାନା କର।
ଆସିଲେ।
ହେଇଗଲାଣି 8ଟା 9ଟା ମାଗିଆ ହେଇଛି। 8ଟା ଚଳେଇଛି।
ବାତ୍ୟା ଟାଇପର ଏଟା ଟିକେ।
ଗଛରୁ ପତ୍ରଟା ଆଜ୍ଞା ପଡି ପଡୁନି। ତୁମେ ତ ଗଢିଛ ଏ ମହାସାଗର, ଗଢିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ଟଗର ଫୁଲକୁ ସେଇ ଆଜ୍ଞା ଧରା କରିଛନ୍ତି, ମନ୍ଦାର ଫୁଲକୁ ସେଇ ବି ନାଲି କରିଛନ୍ତି। ତେଣୁ ସେ ଇଚ୍ଛାମୟ ହରିଙ୍କର ଇଚ୍ଛା ଥିଲା କିଛି ସମୟ ଭଜନକୁ ବିରତି ଦେବା ପାଇଁ, ପୁଣି ସେ ପ୍ରଭୁଙ୍କ ଇଚ୍ଛାରେ ଜେନେରେଟର ପୁଣି ଚାଲିଗଲା। ସେଇ ମହାପ୍ରଭୁ ଚମ୍ପେଶ୍ୱରଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ପ୍ରଭୁଙ୍କ ଟିକେ ହରିବୋଲ କରିବା। ମହାପ୍ରଭୁ ଚମ୍ପେଶ୍ୱର ମହାଦେବ କି ବୋଲେ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର କି, ମାତା ସୁଭଦ୍ରା ଦେବୀ କି, ଚକ୍ରରାଜ ସୁଦର୍ଶନ ମହାରାଜ କି, ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଚମ୍ପେଶ୍ୱର ମହାଦେବଙ୍କର ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଶଙ୍ଖରପୁର ଚକ୍ର ରଖନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗୀ ରଖନ୍ତୁ। ମା ଲକ୍ଷ୍ମୀ ସାଆନ୍ତାଣୀ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ଭଣ୍ଡାର ଘରକୁ ପୂର୍ଣ୍ଣ ରଖନ୍ତୁ। ବୋଲ ଏକବାର ହରି ବୋଲ। ଆମ ଏ ଚମ୍ପେଶ୍ୱର ମହାଦେବ ହନୁମାନ ମନ୍ଦିରର ପୂଜକ ସେ ବ୍ରାହ୍ମଣ ଦେବତା ନୀର ଭାଇନାଙ୍କର ପ୍ରଭୁ ଚମ୍ପେଶ୍ୱର ମହାଦେବ ସର୍ବାଙ୍ଗ ଉନ୍ନତି କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ତାକୁ ନିରୋଗୀ ରଖନ୍ତୁ। ବୋଲ ଏକବାର ହରି ବୋଲ।
ସୁନ୍ଦର ଗୀତ, ଖାସ କରି ଭାଇମାନଙ୍କ ପାଇଁ ଗୀତଟି ମୁଁ ଡେଡିକେଟ କରିଛି। ତ ନାଚ ହବ, ସମସ୍ତେ ନାଚିବେ ତ? ଠିକ ଅଛି। ରାଧେ ରାଧେ ଜପା କର, କୃଷ୍ଣ ନାମେ ରସ ପିଆ କର। ରାଧେ ରାଧେ
କହିଲେ, ପ୍ରଭୁ, ଆଜି ମାତା ସୀତାଙ୍କର ସନ୍ଧାନ ପାଇଯାଇଛି। ମା ସୀତାଙ୍କୁ ରାକ୍ଷସ ରାବଣ ତା ଅଶୋକ ବାଟିକାରେ ଲୁଚେଇ ରଖିଛି। ଆଉ ଜାଣିଛନ୍ତି ପ୍ରଭୁ, ମୁଁ ଆଜି ଲଙ୍କାରେ ନିଆଁ ଲଗେଇ ଦେଇଛି, ଲଙ୍କାକୁ ପୋଡ଼ି ଜାଳି ପାଉଁଶ କରିଦେଇଛି। ରାମଚନ୍ଦ୍ର କହିଲେ, ହନୁ, ତତେ ତ ଲଙ୍କା ପୋଡ଼ିବାକୁ କୁହାଇନଥିଲା, ତୁ ଲଙ୍କା କାହିଁକି ପୋଡ଼ିଲୁ? ସେମାନେ ଆମକୁ ଦୋଷୀ ସାବ୍ୟସ୍ତ କରିବେ। ତୁ ଲଙ୍କା କାହିଁକି ପୋଡ଼ିଲୁ ହନୁ? ତୁ ଏ ଭୁଲ କାହିଁକି କଲୁ? ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରଶ୍ନମାଳାରୁ ହନୁମାନ କାନ୍ଦି ପକେଇଲେ। ତାଙ୍କ ଆଖିରୁ ଧାର ଧାର ଅଶ୍ରୁ ବୋହି ଯାଉଥାଏ। କାନ୍ଦି କାନ୍ଦି ହନୁମାନ କହିଲେ, ପ୍ରଭୁ, ଏ ବନବାସ କାଳ ମଧ୍ୟରେ ମୁଁ ଅନେକ ଭୁଲ କରିଛି, ହେଲେ ଥରୁଟି ଆପଣ ମତେ ପ୍ରଶ୍ନ ପଚାରି ନାହାନ୍ତି। ଆଉ ଆଜି ଲଙ୍କାଟାକୁ ପୋଡ଼ିଦେଲି ବୋଲି ପ୍ରଭୁ ଆପଣ ମତେ ପ୍ରଶ୍ନ ମାଳରେ ଛନ୍ଦି ପକାଉଛନ୍ତି। ତେବେ ଶୁଣନ୍ତୁ ପ୍ରଭୁ, ଲଙ୍କା କାହିଁକି ପୋଡ଼ିଲି? ଭକ୍ତ କହୁଛନ୍ତି, ଭଗବାନ ଶୁଣୁଛନ୍ତି। ହନୁମାନ କହିଲେ, ପ୍ରଭୁ, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ଗାଁ ଦାଣ୍ଡରେ ଖେଳୁଥିଲି, ଦିନେ ଦିନକର ଜଣେ ଲୋକ କୋକି ଉପରେ ଶୋଇଛି, ତାକୁ ଚାରିଜଣ ଲୋକ କାନ୍ଧେଇ କାନ୍ଧେଇ ନଉଛନ୍ତି। ଆଉ ଯୋଉ ଚାରିଜଣ ଲୋକ ତାକୁ କାନ୍ଧେଇକିରି ନଉଛନ୍ତି, ସେମାନେ କହୁଛନ୍ତି ରାମ ନାମ ସତ୍ୟ ହେ। ଆଉ ପ୍ରଭୁ, ଯୋଉ 8-10 ଜଣ ଲୋକ ପଛପଟେ ଥିଲେ, ସେମାନେ କହୁଛନ୍ତି ହରିନାମ ସତ୍ୟ ହେ। କିନ୍ତୁ ପ୍ରଭୁ, ଯୋଉ ଲୋକଟା କୋକି ଉପରେ ଶୋଇଥିଲା, ସେ ରାମ ନାମ କି ହରିନାମ କିଛି କହୁନଥିଲା। ରାମଚନ୍ଦ୍ର ହସିଦେଇ କହିଲା, ଆରେ ବୋକା, ଯିଏ କୋକି ଉପରେ ଶୋଇଥିଲା ସେ ମୃତ, ତାର ଜୀବନ ନଥିଲା, ସେ ଶବ ମରି ଯାଇଥିଲା, ସେ ରାମ ନାମ କି ହରିନାମ କହିପାରିବନି। ବୁଝିପାରିଲୁ ନା? ହଁ। ନା କଣ ବୁଝିଲୁ? ନା ପ୍ରଭୁ, ଯିଏ ମରି ଯାଇଥାଏ, ଯାର ଜୀବନ ନଥାଏ, ଯିଏ ଶବ, ସେ ରାମ ନାମ କି ହରିନାମ କହିପାରେନି। ନା ତାପରେ କଣ ହେଲା କହ। ନା ଯୋଉ ଲୋକଟା କୋକି ଉପରେ ଶୋଇଥିଲା, ସେମାନେ ସବୁ ତାକୁ ଗାଁ ସେମୁଣ୍ଡରେ ଥିବା ମଶାଣିକି ନେଇଗଲେ, ତାକୁ କାଠ ଉପରେ ଶୁଆଇ ଦେଲେ। ପ୍ରଭୁ, ତା ଦେହରେ ଅଗ୍ନି ସଂଯୋଗ କରି ତାକୁ ପୋଡ଼ି ଜାଳି ପାଉଁଶ କରିଦେଲେ। କିନ୍ତୁ ପ୍ରଭୁ, ଯୋଉ ଲୋକମାନେ ରାମ ନାମ ହରିନାମ କହୁଥିଲେ, ସେଇମାନେ ଜୀବିତ ଅବସ୍ଥାରେ ଘରକୁ ଫେରିଲେ। ପୁଣି ହସିଦେଲେ ରାମଚନ୍ଦ୍ର, କହିଲେ, ଆରେ ମୂର୍ଖ, ଯିଏ ମରି ଯାଇଥାଏ, ଯାହାର ଜୀବନ ନଥାଏ, ତାକୁ ପୋଡ଼ି ଦିଆଯାଏ, ତାର ଅନ୍ତିମ ସଂସ୍କାର କରିଦିଆଯାଏ, କିନ୍ତୁ ତୁ କାହିଁକି ଲଙ୍କା ପୋଡ଼ିଲୁ କହ। ହନୁମାନ କହିଲେ, ପ୍ରଭୁ, ମୁଁ ଯେତେବେଳେ ମାତା ସୀତାଙ୍କୁ ସନ୍ଧାନ କରିବା ପାଇଁ ଅଶୋକ ବାଟିକା ଭିତରେ ପଶିଗଲି, ରାବଣର ରାକ୍ଷସମାନେ ମତେ ଦେଖିନେଲେ, ଘୋଷା ନେଲେ ମତେ ରାବଣ ପାଖକୁ, ତା ଦରବାରରେ ବସେଇ ଦେଲେ ଆଉ ତା ଦରବାର ମତେ ଦୋଷୀ ସାବ୍ୟସ୍ତ କରିଦେଲେ। ଦଣ୍ଡ ସ୍ୱରୂପ ଯେତେକ କପଡ଼ା ଥିଲା ଲଙ୍କାରେ ମୋ ଲାଞ୍ଜରେ ଗୁଡେଇ ଦେଲେ, ତା ଦେହରେ ପ୍ରଭୁ ତେଲ ଢାଳି ଅଗ୍ନିସଂଯୋଗ କରିଦେଲେ। ମୋ ଲାଞ୍ଜ ହୁତ ହୁତ ହେଇ ଜଳୁଥାଏ। ମୁଁ ନିଜକୁ ବଞ୍ଚେଇବା ପାଇଁ ଲଙ୍କାରେ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ସମସ୍ତଙ୍କ କବାଟ ପାଖରେ ଯାଇ କାନେଇଲି। ପ୍ରଭୁ, କୋଉ ଘର ଭିତରୁ ରାମ ନାମ କି ହରିନାମ ଶୁଭିଲାନି। ଓ ଆପଣ ତ କହିଲେ ଯେ ରାମ ନାମ ହରିନାମ ନ କହୁଥିବ ସେ ମୃତ, ସେ ଶବ, ସେ ପୋଡ଼ା ହବ। ତେଣୁ ମୁଁ ଚିନ୍ତା କଲି, ଘର ଭିତରେ ଯେତେକ ଅଛନ୍ତି ସମସ୍ତେ ମରିଯାଇଛନ୍ତି, ସମସ୍ତେ ଶବ, କୋକେଇରେ ବନ୍ଧା ହେଇଯାଇ କାହିଁ ମଶାଣିରେ ପୋଡ଼ା ହେବେ? ମୋ ଲାଞ୍ଜରେ ନିଆଁ ଥିଲା ଲଗେଇ ଲଙ୍କା ପୋଡ଼ି ଜାଳି ପାଉଁଶ କରିଦେଲେ। ବୋଲିଆ ସିଆରାମ ଭଗବାନ କି, ବଜରଙ୍ଗ ବାଲି ହନୁମାନ କି, ବୋଲ ଆନନ୍ଦ ଏକବାର ହରି ବୋଲ।
ଚମ୍ପେଶ୍ୱରଙ୍କ ଯଜ୍ଞର ଲାଷ୍ଟ ଅବସ୍ଥାରେ ବର୍ତ୍ତମାନ ଟପ୍ ମଜାମଜି ଚାଲିଛି। ଶେଷ ସମୟ ସରିଗଲା ସବୁ କାମ, କିନ୍ତୁ ଆର ପୂର୍ବର ପ୍ରସ୍ତୁତି ଗୁଡ଼ିକ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଏଇ ଭିଡ଼ିଓର ଶେଷରେ, କାରଣ ଭିଡ଼ିଓଟି ଲାଷ୍ଟ ସମୟରୁ ତିଆରି ହେଉଛି। ବହୁତ ବାଧାବିଘ୍ନରେ 36 ବର୍ଷ ପୂର୍ଣ୍ଣ ହେଇଛି। ଏଇ 36 ବର୍ଷରେ ଶେଷ ଭିଡ଼ିଓ। ବର୍ତ୍ତମାନ ଟପ୍ ମଜା କାର୍ଯ୍ୟକ୍ରମ ଚାଲିଛି। ଟପ୍ ମଜାମଜି ସରିବ। ପିଲାମାନେ ବହୁତ ଧୁମଧାମରେ ଲାଗିଛନ୍ତି। ଏଇଟା ରୋଡ଼ ଉପରେ ଟପ୍ ମଜାମଜି ଚାଲିଛି।
ଆମ ଅଭିଜ୍ଞତା କଣ?
ଏଇପଟ କଣରୁ ପାଲ ଉଡ଼ି ଯାଇଥିଲା।
ବର୍ଷା ହେଇଛି।
ବାପି ବାବୁ, ବାପି ବାବୁ, କହୁନ କ'ଣ ହେଲା? ଲକ୍ଷାଇ କାହିଁ ରାଗିଲା ଆମର? ମାଲିକ କାମ ରହିଯାଉଛି ନା କ'ଣ ଜଣେ ଲୋକ ନ କଲେ? ଏଇ ଜାଗାରେ ପାଲଟା ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦେଇଛି। ଚାନ୍ଦୁଆ ବନ୍ଧା ଯାଇଥିଲା, ଚିରି ଦେଇଛି ପାଲଟିକୁ। ଚାନ୍ଦୁଆ ଚିରି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛି। ଏଇଟା ଯଜ୍ଞ ମଣ୍ଡପ। ଏଇ ଯଜ୍ଞ ମଣ୍ଡପ ଫୁଲମାଳ ଗୁଡ଼ିକୁ ସବୁ ପବନରେ ଭିତରକୁ ଠେଲି ଦେଇଛି। ଆ ଭିତରେ ମଧ୍ୟ ବହୁତ ଗୋଟେ ଚିରି ଚାରି ଯାଇଛି। ପବନରେ କପଡ଼ା ଉଡ଼ିକି ପଳେଇ ଯାଇଛି। ଆଉ ସାଉଣ୍ଡ ସେକ୍ସନ୍ ତ ବହୁତ ଗୁଡ଼ିଏ କ୍ଷତି ହେଇଛି, କହିବା ଅସମ୍ଭବ। ଜେନେରେଟରଟି ମଧ୍ୟ ଖରାପ ହେଇଯାଇଛି। ଯାହା ଯେମିତି ହଉ ଜେନେରେଟରଟା କରେଣ୍ଟ ବିଶି ଭାଇନା ଆମର ଅଛନ୍ତି, ସାଉଣ୍ଡ ଅପରେଟର ଭାଇନା ଆମର, ଯାହା ହଉ ଅଳ୍ପ ବହୁତ କରିକି ଲାଇନ୍ଟିକୁ ଦେଇଦେଲେ। ପ୍ରଭୁଙ୍କ ଦୟାରୁ ଅଳ୍ପ ବହୁତ ବଞ୍ଚି ଯାଇଛନ୍ତି। ଏମିତି ଆଶୀର୍ବାଦ ଦିଅନ୍ତୁ ତାଙ୍କୁ। ତାଙ୍କ ଫନେଲ ଗୁଡ଼ା ସବୁ ତଳମୁହାଁ ହେଇଯାଇଛି, କିନ୍ତୁ ଛାତ ଲାଇଟ୍ ତ ନାହିଁ, ଦେଖେଇ ଦିଅନ୍ତି ନହେଲେ। ସବୁ ଫନେଲ ସିଧା ବନ୍ଧା ହେଇଥିଲା, ସେ ତଳମୁହାଁ ସବୁ ହେଇଯାଇଛି। କ'ଣ କରିବ ପବନରେ ଯାହା ଆଉ ପୃଣ୍ଣାହୁତି ପୂର୍ବରୁ ସେ ତାକୁ ସଜବାଜ କରି ଯାହା କଲେଇ ଦେଲେ। ସବୁ ପରିଷ୍କାର ଭାବରେ ସଫା ହେଇଗଲା। ଏ ଟପ୍ ତକ ବନମାଳୀପୁର ଯିବ, ଇଏ ଅଲଗା ହେଇଗଲା, ଆଉ ସେ ତକ ଅଲଗା ଯିବ। ତ ବର୍ଷା ପବନ ଏମିତିଆ କରିଥିଲା, ଆଗରୁ ଦେଖେଇଛି ଆଉ ଦେଖିଥିବେ। ଆଉ ପିଲାମାନେ ସବୁ ଥକି ଗଲେଣି। ଏଠି ଅଧା କାମ କରି ସାରିକି ପିଲାମାନେ ସବୁ ଟିକେ ଟିକେ ରେଷ୍ଟ ନେଇଛନ୍ତି। ଏଇ ପିଲାମାନେ ସବୁ, ଏଇ ସାର୍ମାନେ। କ'ଣ ଅବସ୍ଥା କ'ଣ ଭଲ ନାହିଁ? ହଉ, କ'ଣ ଧନୁବାବୁ ଅବସ୍ଥା କ'ଣ ଭଲ ନାହିଁ? ଆଚ୍ଛା, କ'ଣ କାମ ସାରି ପୁରା ଟାୟାର୍ଡ।
କାମ କରି ପୁରା ଟାୟାର୍ଡ।
ଆଉ ଟିକେ ଲାଗୁ। ସମୟ କେତେଟା ହେଲାଣି ବର୍ତ୍ତମାନ?
2ଟା।
2ଟା ରାତି। ହଉ, 2ଟା ରାତି ହେଇଗଲାଣି, ଚାଲି ତାହେଲେ କାମ ସରିନି ଏପର୍ଯ୍ୟନ୍ତ। କ'ଣ ସାର୍ କ'ଣ କହିବେ କି ଟିକେ?
କାର୍ଯ୍ୟକ୍ରମ।
କଣ କହିବୁ ପିଲାଙ୍କୁ ଯେତେ ପ୍ରକାର କହିଲେ ବି ମକ ଦିଅନି, ଖାଲି କାମ କରିବା ନାହିଁ। ଆଉ ଆମର ଗୋଟେ ବଡ଼ ଲୋକ ହେଲା ଲକ୍ଷ୍ମଣ ସ୍ୱାଇଁ, ସିଏ ତ ମତେ କହୁନି କଣ
ଗୁରୁତ୍ୱ ଦିଅ।
ସେଇ କଥା ଟିକେ ଗୁରୁତ୍ୱ ଦେଲେ ଟିକେ ଖୁସି ହୁଅନ୍ତି।
ହଉ ବାପିନ ବାବୁ, ଆଉ କ'ଣ ଆଉ ସରିଯିବ ଟି?
ଆଜ୍ଞା, କହିଲା ତ ଲାଷ୍ଟ କରିବା।
ହଉ, ସରିଗଲା, ସବୁଆଡ଼େ ଧୁଆ ଧୁଇ ସରିଗଲା। ଆହୁରି ବା ଜଗନ୍ନାଥ ମନ୍ଦିର ଚାରିକର ଯାକ ଅଛି, ଜଗନ୍ନାଥ ଗୋପୀନାଥଙ୍କରର। ହଉ, ସାରିଦିଅ ସାରିଦିଅ ସାରିଦିଅ, ସରିଲା ତ। ଆଉ ଏଇଠି ଆମ ବିଶି ଭାଇନା ସାଉଣ୍ଡ ସବୁ ଘୋଡ଼ିଆ ହେଇଛି, ରାତିରେ ରହିବେ। ଆପଣଙ୍କୁ ଦେଖୁଥିବେ ତ ମନ୍ଦିର ବାବା ଚମ୍ପେଶ୍ୱର। ଏଇ ବାବା ଚମ୍ପେଶ୍ୱରଙ୍କ ଏବେ ଯଜ୍ଞ ହେଉଥିଲା ଏଇଠି। ପିଲାମାନେ ଗଲେ ଗୋପୀନାଥ ମଣ୍ଡପ ଧୋଇବା ପାଇଁ ସେପଟକୁ। ଗୋପୀନାଥ ମଣ୍ଡପ ଆରମ୍ଭ ହେଲା।
କିଏ ରୋଷେଇ ଚାର୍ଜ ନେଇଛି? ମୁଁ କାଇଁ ନେବି? ଏ ବାବୁନି,
ତୁ ସିଆଡ଼େ ଆଉ ଯାହା ପଡ଼ିଛି ପଡ଼ୁ, ତୁ ଆସ ଇଆଡ଼େ, ଛେରା ପହଁରା କରିଦେ, ଚାଲ ଆଗକୁ ମାଡ଼ି ଚାଲେ। ପଛ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ଆ ଦେହରେ ଯୋଡ଼ିଦେବି, ଆପଣ ଦେଖିବେ ଆଉ କ'ଣ ଅବସ୍ଥା। ଆଉ ବର୍ଷା ପବନର ଅବସ୍ଥା ଯାହା ହେଲା ଆମ ଭାଗ୍ୟରେ। ଆଉ
ସିମେଣ୍ଟ ଟିକେ ଦରକାର ହବ। ଫାଟିଗଲାଣି, ଫାଟି ଫାଟି କାଁ କରୁଛି।
ଇଏ ତ ଖଣ୍ଡିଆ ଖାବରା ଯାହା ଅଛି ଅଛି। ଏଇ ତ ଖନ୍ଦାଶାଳ ଥିଲା, ଆଉ ଏବେ ସରିଗଲାଣି, ଏ ତ କାମ କିଛି ଆଉ ନାହିଁ। ଆଉ ଏବେ ଶେଷ ପର୍ଯ୍ୟାୟ ବର୍ତ୍ତମାନ ସରିଗଲା। ଇଏ ଗୋପୀନାଥ ମନ୍ଦିର, ଗୋପୀନାଥ ଏଇପଟେ ବର୍ତ୍ତମାନ ଶେଷ ପର୍ଯ୍ୟାୟ।
ମାଣ୍ଡି ବଗୁଲି ଆଣ ଟିକେ, ପିଆଜ ମାଣ୍ଡି ବଗୁଲି।
କ'ଣ ତମ ଟପ୍ ବୁଆ ବି ସରିନି ପୁଣି?
ପରିଶ୍ରମ କରି ଶୋଇଛନ୍ତି।
କାମ ବହୁତ ଗୁଡ଼ିଏ ବାଧା ହେଇଗଲା ତାଙ୍କୁ, କାମ କରି କରିକା ଶୋଇପଡ଼ିଲେ। ଆଉ ଏ ତ ଠାକୁର ବାସନ ଏ ସବୁ ପଡ଼ିଛି। ଇଏ ପଣା, ଏ ପଣାଟାକୁ ବର୍ତ୍ତମାନ କାମ ସରିଲା, ପିଲାମାନେ ଖାଇବେ ଏ ପଣାଟାକୁ। ଭୋଗ ଚରୁ ଅନ୍ନ ଏଇଠି ରହିଲା, ଚରୁ ଅନ୍ନ ଆକୁ ଟିକେ ପାଇବେ। ବର୍ତ୍ତମାନ ଏ ଘରେ ଷ୍ଟୋର ରୁମ୍, ଧାନ ବାକ୍ସ ଥୁଆ ହେଇଛି, କଦଳୀ ଦି କାନ୍ଦି ଏଇଠି ଥୁଆ ହେଇଛି। ଆଉ ଯାହା ପନିପରିବା ଏତକ ପଡ଼ିଲା ରଖା ହେଇଛି। ପିଲାମାନେ ଯାହା ବିକା ଭଙ୍ଗି କ'ଣ ହବ କ'ଣ ନାହିଁ ଦେଖାଯିବ, ଏତକ ଅଛି ରହିଲା। ଆଉ ଏବେ ବିଦାୟ ନେଉଛି। ଖାଲି ଆପଣଙ୍କୁ ଆଜିର ଯେଉଁ ବର୍ଷାଟି ହେଇଛି, କାଳବୈଶାଖୀରେ ଯେଉଁ ଭଳିଆ ପବନ ବର୍ଷା ହେଇଛି, ତାର ଭିଡ଼ିଓଟା ଆପଣଙ୍କୁ ଆଧରେ ଜଣେଇବି, ଦେଖେଇବି। ଆଉ ଦେଖିବେ କେଉଁ ଅବସ୍ଥାରେ ମଣିଷ କି ହଇରାଣ ହେଇ ଆଜି ଯାହା ହଉ କାମଟି ହେଇଯାଇଛି।
ଦେଇକି ତୋ ସବୁ ଆଣ୍ଠେଇ ମାରିବୁ।
ଚିତା ବୋଇକା ଏ ନାଣ୍ଡି ବଗୁଲି ପାଣି କ'ଣ ଖରାପ ହେଇଯିବ ବୋଲି।
ଏଇ ଟିକେ ପେଟଟା ଗରମ ହେଇଯିବାରୁ ଆମେ ନାଣ୍ଡି ବଗୁଲି ପାଣି ଟିକେ ପିଉଛେ। ଦିନ ଯାକ ବହୁତ ପରିଶ୍ରମ ହେଇଛି, ସେଥିପାଇଁ ଆମେ
ରାଣ୍ଡି ବୋଲି।
ସବୁଠୁ ବେଳା ଭଲ ଯେ ବର୍ଷା ମାନେ ଠିକ ଟାଇମରେ ଛାଡ଼ିଦେଇଛି ଲୋକ ଖାଇଲା ବେଳକୁ ନାଇଁ ସେଇଟା।
ଆମକୁ ଦେଖୁନୁ, ରାତି ସାରା ଶୋଇନାହାନ୍ତି, କାମ କରୁଛନ୍ତି।
ପ୍ରେସିଡେଣ୍ଟ ସେକ୍ରେଟାରୀ ପରିଚୟ ଦେଇପାରିବିନି, କିନ୍ତୁ ପିଲାଟି ଭାରି ମାନେ ଆଗଭର ହେଇକି ଆଗକୁ ଦୌଡ଼ି ଚାଲିଛି। ସେ ହେଲେ ବାପି, ନାଁ ହେଲା ବାପି, ମାଡ଼ି ଚାଲ ସେମିତି।
ମାଡ଼ି ଚାଲ। ମାଡ଼ି ଚାଲ।
ଆଉ ଯାହା ଆଉ କାମ କରିକି ସବୁ ଠିକ୍ ଠାକ୍ରେ ଚଲେଇଦେଲେ, ଏତିକି ହେଉଛି କଥା। ବାବୁ ଖାଲି ଯିବେ ଯିବେ ବୋଲି କହୁଛନ୍ତି ସବୁବେଳେ। ମୋ 12 ବର୍ଷ ପୁରିଗଲା, 36 ବର୍ଷ ହେଇଗଲା, ମୁଁ ରହିବିନି, ପଳେଇବି। ଆଉ ଯାହା ହଉ ସେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାକୁ କେହି ଛାଡ଼ିବାର ନାହାନ୍ତି। ଏଇ ଗୋଟିଏ ରହିଯାଇଛନ୍ତି ଲାଷ୍ଟ ଆଉ ଗଲା, ତାପରେ ଯାହା ହବ। ଆଉ ତ ହିରୋ ତ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, କ'ଣ ସେ ଯାତ୍ରାଟା ଡାଇଲଗଟା ଯାତ୍ରାଟା ଟିକେ ସାର୍ ଟିକେ କହିଦିଅ ଯାଇକି, କେବେକୁ ଆସିବେ, କେଉଁ ଜାଗାକୁ ଆସିବେ, କ'ଣ ଟିକେ କହିଦିଅ।
ଆସନ୍ତା 26 ତାରିଖ ବୁଧବାର ଦିନ ଆମର ପ୍ରୋଗ୍ରାମ ବଡ଼ଦାଣ୍ଡ ଭିକାରୀ।
କେତେଟା କହିଲେ? 7ଟାଟି।
ଯଥାଶୀଘ୍ର ଖାଇ ପିଇକି ଆସି ପହଞ୍ଚିବେ, 10ଟା 11ଟା ରାତି ପହଞ୍ଚିବେ। ଯିବା ପାଇଁ ଭୁଲିବେନି, ସଟିଲ ଗ୍ରାମର ଚମ୍ପେଶ୍ୱର ମନ୍ଦିର ପାଖରେ।
ହଉ,